ଏଠି ଗୋଟେ ତାମିଲରୁ ଆସିକି ଗୋଟେ ଚାକର, ସିଏ ଆସିକି ଆମକୁ ଶାସନ କରିବ ଆଉ ଆମେ ତାର ପଦ ଲେହନ କରିବୁ। ଆମେ ଆଜି ଏଇଠି ତାଙ୍କୁ କହିଦେଇକି ଯାଉଛୁ, ଯଦି ଆଗାମୀ ଦିନରେ ସେ କରିବା, ଯୁବ କଂଗ୍ରେସ ରାଜରାସ୍ତାରେ ତାଙ୍କର ଉଚିତ ଜବାବ ଦେବ। ଯୁବ କଂଗ୍ରେସ ପଛକୁ ଫେରିବ ନାହିଁ।
ଆଜ୍ଞା, ଖାଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ ବୁଝିପାରିବେ ଆଗକୁ ଆହୁରି କେଉଁଭଳି ଦୃଶ୍ୟ ବାକି ଅଛି, ଆଗକୁ କେଉଁଭଳି ଭାବରେ ଭିକେ ପାଣ୍ଡିଆନଙ୍କୁ ବିରୋଧ କରିଛନ୍ତି କଂଗ୍ରେସ କର୍ମୀମାନେ। ଖାଲି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ରାଜ୍ୟ ସରକାର ଓ ଭିକେ ପାଣ୍ଡିଆନଙ୍କୁ ସବୁଠି ସମାଲୋଚନା କରାଯାଉଛି। ଶୁଣିବାକୁ ମିଳୁଛି ରାଜ୍ୟ ସରକାରଙ୍କ ରାଜନୀତିରେ ସମସ୍ତେ ଅସନ୍ତୁଷ୍ଟ, ଯେଉଁ କାରଣ ପାଇଁ ଆଜି ଏଭଳି ସବୁ ଦୃଶ୍ୟ ଦେଖିବା ପାଇଁ ମିଳୁଛି। କିଛି ଦିନ ତଳେ କଂଗ୍ରେସ କର୍ମୀ ପକ୍ଷରୁ ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧରେ ଏକ ଆନ୍ଦୋଳନ କରାଯାଇଥିଲା, ଯେଉଁ ଆନ୍ଦୋଳନରେ ଶହ ଶହ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଆନ୍ଦୋଳନରେ ସେଇ ନାରା ଶୁଣିବା ପାଇଁ ମିଳିଥିଲା, ବିଜେଡ଼ି ହଟାଅ, ଓଡ଼ିଶା ବଞ୍ଚାଅ, ଆଉ ଚଳିବନି ତାମିଲ ଶାସନ, ଓଡ଼ିଶାବାସୀ ଏକ ହୁଅ, ତାମିଲ ଶାସନ ହଟେଇ ଦିଅ। ଏଇଭଳି ବିକ୍ଷୋଭ କରି ରାଜରାସ୍ତାରେ ଆନ୍ଦୋଳନ କରିଥିଲେ କଂଗ୍ରେସ କର୍ମୀମାନେ। ଠିକ୍ ସେହି ସମୟରେ ବିଜେଡ଼ିର କିଛି କର୍ମୀମାନେ ଆସି କଂଗ୍ରେସ କର୍ମୀମାନଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ, ଯେଉଁ କାରଣ ପାଇଁ ଆଜି ଏ ଆନ୍ଦୋଳନ ତୀବ୍ର ରୂପ ନେଇଛି। ଥରେ ଶୁଣି ନିଅନ୍ତୁ ଏ ଭାଇ ଜଣକ କ'ଣ କହୁଛନ୍ତି।
ନବୀନ ପଟ୍ଟନାୟକର କହୁଛନ୍ତି, ନବୀନ ପଟ୍ଟନାୟକର ସ୍ୱଚ୍ଛ ଶାସନ, ତା ଡ୍ରେସ୍ ପିନ୍ଧିକି ଆସିକି ଆମର ଯୁବ କଂଗ୍ରେସର ଭାଇମାନଙ୍କୁ ହାତ ଉଠାଉଛନ୍ତି ପୋଲିସର ଉପସ୍ଥିତିରେ। ଯାହା ପାଇଁ ଯଦି ଆଜି ତାମିଲ ବାଲା ଆସିକି ଓଡ଼ିଶା ଉପରେ ରାଜ କରୁଛି, ସମସ୍ତେ ଚୁପ୍। ସେଟା କି ଶାସନ? ଗୋଟିଏ ତାମିଲ ବାଲା ପୁରା ଓଡ଼ିଶାଟାକୁ ଚୁପ୍ କରିଦେଇଛି।
ତେବେ ଘଟଣା ପରେ ରାଜ୍ୟ ସରକାରଙ୍କୁ ସବୁ ମହଲରୁ ନିନ୍ଦା କରାଯାଉଛି। ଆହୁରି କିଛି ଦିନ ବାକି ଅଛି ଇଲେକ୍ସନ୍। ଏହି ଘଟଣା ପରେ ଜନତା ମଧ୍ୟ ନାରାଜ ହୋଇଛନ୍ତି ରାଜ୍ୟ ସରକାରଙ୍କ ଉପରେ। ବର୍ତ୍ତମାନ ଏହି ଘଟଣା ପରେ ଆପଣଙ୍କ ରାୟ କ'ଣ ରହିଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ 2024ରେ ଆପଣ କେଉଁ ଦଳ ଶାସନ ଦେଖିବା ପାଇଁ ଚାହାନ୍ତି ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।